ହାଇ ପିଲାମାନେ, ମୁଁ ତରଣୀ ସେନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ TS golden ଇଂଲିଶକୁ। ପିଲାମାନେ ଦେଖ, ଆଜି ଆମେ କିଛି ରୂଢ଼ି ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ତୁମେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ପାଖରେ ଯେଉଁ ଘଣ୍ଟି ବଟନଟି ଅଛି ତାହାକୁ ଦବାଇଦେବ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା'ର ପ୍ରଥମେ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିବ। ଦେଖ ପିଲାମାନେ, 64 ନମ୍ବର କ'ଣ କହିଲା? 64 ନମ୍ବର କହିଲା ଯେ ଗୋଡ଼ ଟେକି ବସିବା। ଗୋଡ଼ ଟେକି ବସିବା ମାନେ ହେଉଛି ତିଆରି ହୋଇ ରହିବା। ପୁରୀ ଯିବା ପାଇଁ ଘରେ ସମସ୍ତେ ଗୋଡ଼ ଟେକି ବସିଛନ୍ତି। ତାହେଲେ ଗୋଡ଼ ଟେକି ବସିବା ମାନେ ହେଉଛି ତିଆରି ହୋଇ ରହିବା। ତାମାନେ ପିଲାମାନେ ପୁରା ପ୍ରସ୍ତୁତ ହେଇକି ରହିବା। ତାହେଲେ ପୁରୀ ଯିବା ପାଇଁ ଘରେ ସମସ୍ତେ ଗୋଡ଼ ଟେକି ବସିଛନ୍ତି। ଦେଖ, ତାପରେ 65 ନମ୍ବର କ'ଣ କହିଲା? 65 ନମ୍ବର କହୁଛି ଗଜ ମୂର୍ଖ। ଗଜ ମୂର୍ଖ ପିଲାମାନେ ଯେଉଁଟା ହେଲା ନିତାନ୍ତ ମୂର୍ଖ। ପ୍ରବାଦ ଅଛି, ମହାକବି କାଳିଦାସ ପ୍ରଥମେ ଗଜମୂର୍ଖ ଥିଲେ। ଏକଥା ପିଲାମାନେ ତୁମେ ଜାଣିଛ ଯେ ମହାକବି କାଳିଦାସ ଜଣେ ଗଜମୂର୍ଖ ଥିଲେ, ଯିଏ ଗଛର ଡାଳରେ ବସି ମୂଳକୁ ହାଣୁଥିଲେ। ଏକଥା ତୁମେମାନେ ଦେଖିଛ, ଶୁଣିଛ, ପଢ଼ିଛ। ମାନେ ଗଜମୂର୍ଖ ହେଉଛି ନିତାନ୍ତ ମୂର୍ଖ। 66 ନମ୍ବର କହୁଛି ଗୋଟିଏ ଚାଉଳରେ ଗଢ଼ା। ଗୋଟିଏ ଚାଉଳରେ ଗଢ଼ା ମାନେ ହେଉଛି ଅତି ସୁନ୍ଦର। ଝିଅଟି ତ ଗୋଟିଏ ଚାଉଳରେ ଗଢ଼ା, ତାକୁ ଖୁଣିବ କିଏ? ତାହେଲେ ଗୋଟିଏ ଚାଉଳରେ ଗଢ଼ା ହେଲା ଅତି ସୁନ୍ଦର। ପିଲାମାନେ ଭଲ ଭାବରେ ରୂଢ଼ି ଗୁଡ଼ିକୁ ମନେ ରଖ, ନିଶ୍ଚିତ ଭାବରେ ତୁମର କାମରେ ଆସିବ। ପାଠ ପଢ଼ିବାରେ ଜମା ଅବହେଳା କର ନାହିଁ। ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ପାଖରେ ଯେଉଁ ଘଣ୍ଟି ବଟନଟି ଅଛି ତାକୁ ଦବାଇବାକୁ କେବେ ଭୁଲିବ ନାହିଁ। ଦେଖ 67 ନମ୍ବର, ଗୋବର ଗଣେଶ ଅତି ବୁଦ୍ଧିମାନ। ଗୋବିନ୍ଦ ଗୋଟାଏ ଗୋବର ଗଣେଶ, ତା ଦ୍ୱାରା କିଛି ହୋଇପାରିବ ନାହିଁ। ଗୋବର ଗଣେଶ ହେଉଛି ପିଲାମାନେ ବୁଦ୍ଧିହୀନ। ଗୋବିନ୍ଦ ଗୋଟିଏ ଗୋବର ଗଣେଶ, ତା ଦ୍ୱାରା କିଛି ହୋଇପାରିବ ନାହିଁ। ତାହେଲେ ଗୋବର ଗଣେଶ କହିଲା ମାନେ ଆମେ ବୁଝିବା ଯେ ଯାହାର ବୁଦ୍ଧି ନଥାଏ, ବୁଦ୍ଧିହୀନ। 68 ନମ୍ବର ଦେଖ, ଗୋଠ ଖଣ୍ଡିଆ। ଗୋଠ ଖଣ୍ଡିଆ ମାନେ ହେଉଛି ଗୋଷ୍ଠୀରୁ ବାହାରି ଏକୁଟିଆ ହେବା। ଗୋଷ୍ଠୀରୁ ବାହାରି ଏକୁଟିଆ ହେବା, ଯେଉଁଟାକି ଗୋଠ ଖଣ୍ଡିଆକୁ ବିଶ୍ୱାସ କଲେ ପରିଣତି ବଡ଼ ବିଷମ ହେବ। ଦେଖ, ଗୋଠ ଖଣ୍ଡିଆ ମାନେ ଗୋଷ୍ଠୀରୁ ବାହାରି ଏକୁଟିଆ ହେବା, ତାକୁ କୁହାଯାଏ ଗୋଠ ଖଣ୍ଡିଆ। ଗୋଠ ଖଣ୍ଡିଆକୁ ବିଶ୍ୱାସ କଲେ ପରିଣତି ବଡ଼ ବିଷମ ହେବ। ତାପରେ ଆମେ ଆଲୋଚନା କରିବା 69 ନମ୍ବରକୁ। ଦେଖ, ଗହମ ଗୋଟି ଗଣିବା। ଗହମ ଗୋଟି ଗଣିତା ମାନେ ନିତ୍ୟାନ୍ତ କମ୍ ଖର୍ଚ୍ଚ। ଗହମ ଗୋଟି ଗଣିତା ହେଲା ନିତ୍ୟାନ୍ତ କମ୍ ଖର୍ଚ୍ଚ। ମନ୍ତ୍ରୀଙ୍କ ଘରେ ସିନା ଭଣ୍ଡାର ଖୋଲା, କିନ୍ତୁ ଗରିବ ମୂଲିଆ ଘରେ ଗହମ ଗୋଟି ଗଣିତା। ମନ୍ତ୍ରୀମାନଙ୍କ ଘରେ ସିନା ଭଣ୍ଡାର ପୁରା ପୁରିଥାଇ, କିନ୍ତୁ ଯେଉଁମାନେ ଗରିବ ମୂଲିଆ ଅଛନ୍ତି ସେମାନଙ୍କର ନିତ୍ୟାନ୍ତ ଖର୍ଚ୍ଚ ବହୁତ କମ୍ ହୋଇଥାଏ। ତାପରେ ଦେଖ 70 ନମ୍ବର କ୍ୱେଶ୍ଚନ୍, ଘର ବୁଡ଼ା। ଘର ବୁଡ଼ା ହେଲା ଯେ ସମ୍ପୂର୍ଣ୍ଣ କ୍ଷତି କରେ। ଏ କଥା ପିଲାମାନେ ତୁମେମାନେ ଗାଁ ଗହଳିରେ ଶୁଣିଥିବ। ଘର ବୁଡ଼ା ଯେ ସମ୍ପୂର୍ଣ୍ଣ କ୍ଷତି କରେ। ହଳଧର ଅନେକ ଘର ମାଟିରେ ମିଶାଇଛି, ସେଭଳି ଘର ବୁଡ଼ାକୁ ଆଦୌ ବିଶ୍ୱାସ ନାହିଁ। ତାହେଲେ ହଳଧର ଅନେକ ଘର ମାଟିରେ ମିଶାଇଛି, ସେଭଳି ଘର ଗୁଡ଼ାକୁ ଆଦୌ ବିଶ୍ୱାସ ନାହିଁ। ତାହେଲେ ସେଭଳି ଘର ବୁଡ଼ାକୁ ଆଦୌ ବିଶ୍ୱାସ ନାହିଁ। ତାପରେ 71 ନମ୍ବର ଦେଖ। 71 ନମ୍ବର କ୍ୱେଶ୍ଚନ୍ ବା ରୂଢ଼ିଟି କ'ଣ କହିଲା ଯେ ଘର ବୁଡ଼ି ପାଣି ଆଣ୍ଠୁଏ, ଘର ବିପଦ ପଡ଼ିବା। ଘର ବୁଡ଼ି ପାଣି ଆଣ୍ଠୁଏ ହେଲା ଘର ବିପଦ ପଡ଼ିବା। ରାଜ୍ୟରେ ଘର ବୁଡ଼ି ପାଣି ଆଣ୍ଠୁଏ ହେଲାଣି, ହେଲେ ନେତାଙ୍କର ବିଦେଶ ଗସ୍ତ ସରୁନାହିଁ। ତାମାନେ ଘର ବିପଦ ପଡ଼ିଲାଣି, ତଥାପି ନେତାମାନେ ବିଦେଶ ଗସ୍ତ କରୁଛନ୍ତି। ଯେତେବେଳେ ପିଲାମାନେ ଅଭାବ ପଡ଼ିଥାଏ, ସେହି ସମୟରେ ଯଦି ଆମେ କୌଣସି କାମ କରିବା, ତାହେଲେ ତାହା ଘର ବିପତ୍ତି, ତା ଘର ବିପତ୍ତି ପଡ଼ିବା ସହିତ ସମାନ ହୁଏ। ତାହେଲେ ଘର ବୁଡ଼ି ପାଣି ଆଣ୍ଠୁଏ। 72 ନମ୍ବର, ଘର ଢିଙ୍କି କୁମ୍ଭୀର, ଆପଣା ଲୋକ ଶତ୍ରୁ। ତାହେଲେ ତାଙ୍କ ଭାଇ ତାଙ୍କ ଦୁର୍ଗତିର ମୂଳ କାରଣ। ଘର ଢିଙ୍କି ତ କୁମ୍ଭୀର, କାହାକୁ ଦୋଷ ଦେବେ? ତାହେଲେ 72 ନମ୍ବର କହିଛି, ଘର ଢିଙ୍କି କୁମ୍ଭୀର, ଆପଣା ଲୋକ ଶତ୍ରୁ, ତାଙ୍କ ଭାଇ ତାଙ୍କ ଦୁର୍ଗତିର ମୂଳ କାରଣ। ଘର ଢିଙ୍କି ତ କୁମ୍ଭୀର, କାହାକୁ ଦୋଷ ଦେବେ? 73 ନମ୍ବର, ଘୁଷୁରୀକୁ ପାଚିଲା କଦଳୀ। ତାହେଲେ ଇତର ବା ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯ୍ୟା। ତାହେଲେ ଘୁଷୁରୀକୁ ପାଚିଲା କଦଳୀ, ଇତର ବା ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତି ପରିଚର୍ଯ୍ୟା। ତାମାନେ ପାଣୁଆକୁ ସ୍ୱାମୀ ବିବେକାନନ୍ଦଙ୍କ ବାଣୀ ଶୁଣାଉଛ, ଘୁଷୁରୀକୁ ପାଚିଲା କଦଳୀ। ତାମାନେ ପାଣୁଆକୁ ଯେଉଁ ସ୍ୱାମୀ ବିବେକାନନ୍ଦଙ୍କ କାହାଣୀ ତୁମେ ଶୁଣାଉଛ, ତାହା କୌଣସି ଫଳପ୍ରଦ ହେବ ନାହିଁ, କାହିଁକି ନା ପାଣୁଆ ଏହାକୁ ଗ୍ରହଣ କରିବ ନାହିଁ, ତାର କିଛି ଆବଶ୍ୟକତା ବି ନାହିଁ। ପାଣୁଆକୁ ସ୍ୱାମୀ ବିବେକାନନ୍ଦଙ୍କ ବାଣୀ ଶୁଣାଉଛ, ଘୁଷୁରୀକୁ ପାଚିଲା କଦଳୀ। ଆଉ 74 ନମ୍ବର ଦେଖ, ଚଷୁ କୁଟିବା। ଚଷୁ କୁଟିବା ହେଲା ବ୍ୟର୍ଥ ପରିଶ୍ରମ କରିବା। ତାହେଲେ ରାଜେଶ ହରିଶ ସହିତ ମିଶି ବେପାର କରି କ୍ଷତି ସହିଲା। 7 ବର୍ଷ କାଳ ଖାଲି ଚଷୁ କୁଟିବା ସାର ହେଲା। ମାନେ ବ୍ୟର୍ଥ ପରିଶ୍ରମ କରିବା, ପରିଶ୍ରମଟା ବ୍ୟର୍ଥ ହେଇଯିବ। ରାଜେଶ ହରିଶ ସହିତ ମିଶି ବେପାର କରି କ୍ଷତି ସହିଲା, 7 ବର୍ଷ କାଳ ଖାଲି ଚଷୁ କୁଟିବା ସାର ହେଲା। ତାପରେ 75 ନମ୍ବର ଦେଖ, ଚଳୁ କରିଦେବା। ଚଳୁ କରିଦେବା ହେଲା ଆତ୍ମସାତ କରିବା। ଚଳୁ କରିଦେବା ମାନେ ହେଉଛି ଆତ୍ମସାତ କରିବା। ପିଲାମାନେ ଭଲ ଭାବେ ଲକ୍ଷ୍ୟ କର, ଚଳୁ କରିଦେବା ହେଲା ଆତ୍ମସାତ କରିବା। ସାମାନ୍ୟ ସୁଯୋଗ ପାଇଲେ ମାଉସୀ ସବୁ ଚଳୁ କରିଦିଏ। ତାହେଲେ ସାମାନ୍ୟ ଯଦି ସୁଯୋଗ ପାଇବେ, ତାହେଲେ ମାଉସୀ ସବୁ ଚଳୁ କରିଦିଏ। 76 ନମ୍ବର, ଚାଲି ନ ଜାଣି ବାଟର ଦୋଷ। ତାହେଲେ ଠିକ୍ ଭାବେ କାର୍ଯ୍ୟ ନ କରି ଅନ୍ୟକୁ ଦୋଷ ଦେବା। କିଛି ଲୋକ ଅଛନ୍ତି, ସେମାନେ ନିଜେ କାମ ନିଜେ କରିବେ ନାହିଁ, ଚାଲି ନ ଜାଣି ବାଟର ଦୋଷ। କାରଣ ଠିକ୍ ଭାବେ କାର୍ଯ୍ୟ କରିବେ ନାହିଁ, ଅନ୍ୟମାନଙ୍କୁ ଦୋଷ ଦେବେ। ତାହେଲେ ଗୋପାଳ ବାବୁ ତାଙ୍କ ପୁଅର ପାଠ ପଢ଼ାକୁ ଆଦୌ ଦେଖିଲେ ନାହିଁ, ଏବେ ଶିକ୍ଷକଙ୍କୁ ଦୋଷ ଦେଉଛନ୍ତି। ଏ ତ ଚାଲି ନ ଜାଣି ବାଟର ଦୋଷ। ପିଲାମାନେ, ଏହାକୁ ମନେ ରଖ ଯେ ଆମେ ଯାହା ପଢ଼ଉଛୁ, ଆମେ ତୁମକୁ ବାଟ ଦେଖାଉଛୁ। କାହିଁକିନା ପାଠ ତୁମେ ନିଜେ ପଢ଼ିବ, ପରୀକ୍ଷାରେ ତୁମେ ନିଜେ ଲେଖିବ, ପରୀକ୍ଷାରେ ତୁମେ ନିଜେ ଭାବିବ, ପରୀକ୍ଷାରେ ତୁମେ ନିଜେ ଉତ୍ତୀର୍ଣ୍ଣ ହେବ। ତେଣୁକରି ଆମେ କେବଳ ମାତ୍ର ସହାୟ। ତେଣୁ ରୂଢ଼ି ଗୁଡ଼ିକୁ ତୁମେମାନେ ଭଲ ଭାବରେ ପ୍ରାକ୍ଟିସ୍ କରିବ। ପାଖରେ TS golden English ତୁମ ସହିତ ସବୁବେଳେ ରହିଛି, ତେଣୁ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିବ। ଯଦି ଚ୍ୟାନେଲ୍କୁ ନୂଆ ଆସିଛ, ତେବେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦେବ। ଯଦି ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ରହିଲି ପିଲାମାନେ, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।